ଡିପ୍ରେସନ ପରେ ଡିପ୍ରେସନ, ପୁଣି ସାଇକ୍ଲୋନିକ୍ ଷ୍ଟର୍ମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଆଗାମୀ 24 ଘଣ୍ଟା ଭିତରେ ସାମୁଦ୍ରିକ ଝଡ଼ର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆଜି ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଡିପ୍ ଡିପ୍ରେସନ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ନେବ ସାଇକ୍ଲୋନିକ୍ ଷ୍ଟର୍ମର ଆକାର। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ବୁରେଭି। ସାମୁଦ୍ରିକ ଝଡ଼ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଡିସେମ୍ବର 2 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବ। ତାମିଲନାଡୁର ଦକ୍ଷିଣରେ ଏହାର ପ୍ରଭାବ ପଡ଼ିପାରେ। ତେବେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ।
डिप्रेशन एक फॉर्मेशन हुआ है आज अर्ली मॉर्निंग में, south east Bay of Bengal पर है। 2 दिसंबर तक श्रीलंका कोस्ट सेकेंड डिवीजन इवनिंग का आसपास क्रॉस करने का चांसेस है। 12 आवर्स में डीप डिप्रेशन होने का चांसेस है। उसका बाद सब्सिक्वेंटली 24 आवर्स में साइक्लोन भी हो सकता है। तो इसका प्रभाव हमारा उड़ीसा के ऊपर नहीं है।
ଓଡ଼ିଶାରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ଆଗାମୀ 2-3 ଦିନ ପରେ ଅଧିକ ଶୀତ ପଡ଼ିବ। ଏବେ ରାଜ୍ୟର 11 ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। 9 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ସେହିପରି ଦାରିଙ୍ଗବାଡ଼ି 9.5, ଅନୁଗୁଳ 10.6, ଫୁଲବାଣୀ 11.3, କେନ୍ଦୁଝର 12 ଓ ବାରିପଦାରେ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 12.8, କୋରାପୁଟରେ 13, ଝାରସୁଗୁଡ଼ା 13.2 ଓ ବଲାଙ୍ଗୀରରେ 14 ଡିଗ୍ରୀ ସେଲସିୟସ୍ ତାତି ରେକର୍ଡ କରିଛି ପାଣିପାଗ ବିଭାଗ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। Bureau report, Kalinga TV.